ଆମେ ଆସିକି ପହଞ୍ଚିଯାଇଛୁ ଆନ୍ଧ୍ରପ୍ରଦେଶ। ଏଠି ପବନ ଖାଇକି ଦେହ ଖରାପ କରିବୁ। ଆମେ ଆସିଛୁ। ଆପଣ ଭାବୁଛନ୍ତି ମୁଁ ଏକା ଆସିଛି? ନୋ, ମୁଁ ଗୋଟେ ବୋଲି ଝିଅ। ମୁଁ ଯଦି ହଜିଯିବି, ତାହେଲେ ମୋ ବାବା ମାମା ମନ ଦୁଃଖ କରିବେ। ସୋ that ମୁଁ ଆଙ୍କୁ ନେଇକି ଆସିଛି। ନା ନା, ସରି, ସାର୍ ଆମକୁ ନେଇକି ଆସିଛନ୍ତି। ସରି, ସାର୍ ଆମକୁ ନେଇକି ଆସିଛନ୍ତି।
ଇଏ ହେଲା ଆମ ସାର୍, ଯୋଗୀ ସାର୍।
ସମସ୍ତେ।
ବର୍ଷା ମ୍ୟାଡ଼ାମ ତ ଏତେ କଥା କହୁଛନ୍ତି, ଆମେ ଆଉ କଣ କହିବୁ?
କଣ କହିବୁ?
ସବୁ କହିସାରିଲେଣି।
ଆମେ ତାଙ୍କ କଥାରେ ଆମେ ବହୁତ
ତମେ କିଛି ନା କିଛି କୁହ।
So first of all, let's introduce my roommate. She is Pooja. She is Barsha. She is Chunani. And he is Sabai Bhai. And he is the legend, sir, Jogi sir. And we miss you, Surya sir.
ଆଉ ତମ ଜାଗାଟା ବୁଲିକିରି କେମିତି ଲାଗିଲା ତମକୁ?
ଟାଟା।
ଯଦି ବ୍ୟାକ୍ କ୍ୟାମେରା ହେଇପାର।
ଏ ରୁହ ରୁହ, ଏକୁଟିଆ କଣ ଫଟୋ ଉଠୁଛ ସବୁ? ଯାହା ଉଠିବା ତ ଉଠେଇ ଦିଅ, ଅନ୍ଧାର ହେଇଗଲାଣି। ସାର୍, ଏଇ ମଝିରେ ଗୋଟେ ଠିଆ ହୁଅନ୍ତୁ, ମସ୍ତ ଅଛି। ଏଇଠି ଉଠାନ୍ତୁ। ଆଜି ଆମେ ଆସୁଛୁ ଆନ୍ଧ୍ରପ୍ରଦେଶର ଶିଳ୍ପାରାମ ପାର୍କ ବୁଲିବା ପାଇଁ। ଭିଡ଼ିଓଟି କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା। ସାର୍, କେମିତି ଆସୁଛି?
ନା, ଭିଡ଼ିଓ କରିଦେ।
ପୁରା ଜାଗାଟା ଭିଡ଼ିଓ ଆଗ ହେଇଯାଉ। ରୁହ।
ସେଟା କୁଆଡ଼େ ତାକୁ ଭିଡ଼ିକି ନେଇଯାଉଛୁ? ସିଧା ଚାଲୁନ କୁଆଡ଼େ।
ଆରେ, ଏଇଟା ବଢ଼ିଆ ଜାଗା ଅଛି, ଏ ଜାଗାରେ ବି ଫଟୋ ଉଠା।
ଆରେ, ଆରି ଭିତରେ ଉଠାଉନୁ।
ଆରେ, ଏ ଜାଗାରେ ଫଟୋ ଉଠାଉନ ଗୋଟେ।
ବର୍ତ୍ତମାନ ଆମ ଯୋଗୀ ସାର୍ ପୁରା ଫଟୋ ଉଠାଇବା ପାଇଁ ପୋଜ୍ ନେଇ ପୁରା ରେଡ଼ି ହେଇକି ଅଛନ୍ତି।
ଦୋଳି ଖେଳ, ତମ ଭିଡ଼ିଓ ହେଉଛି।
ଏଠି ବର୍ତ୍ତମାନ ଦେଖନ୍ତୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବସି ଗପୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା, ଦେଖନ୍ତୁ କେତେ ସୁନ୍ଦର ପାର୍କ। ଆମକୁ ତ ଜାଗାଟା ବୁଲିକି ବହୁତ ଭଲ ଲାଗୁଛି। ଆଉ ସେପଟେ ସାଙ୍ଗମାନେ ଆମର ଦୋଳି ଖେଳୁଛନ୍ତି। ତାପରେ ଯେ ଯାହା କାମରେ ଯିଏ ବ୍ୟସ୍ତ। ଦେଖନ୍ତୁ, ଏ ଦୁଇଟା ଆଗ ଏଠି ଦୋଳି ଖେଳୁଛନ୍ତି।
ଆରେ, ଇଏ ତ ବଢ଼ିଆ ଜାଗାଟା ଏଇଟା। ଏଠି ଉଠାଅ, ଭଲ ଆସୁଛି ଫଟୋ।
ସାର୍, କ'ଣ କୁହନ୍ତୁ, ଆପଣଙ୍କ ଜାଗା କେମିତି ବୁଲି ଭଲ ଲାଗିଲା?
ମୋ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓଟା ଆସିବ।
ମୋ ସାଙ୍ଗମାନେ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଏଠୁ ଆସିଗଲେ ବର୍ତ୍ତମାନ ପାଇଁ ଫଟୋ ଉଠାଇବା ପାଇଁ। ଆଉ ସମସ୍ତ ପୁରା ରିଲ୍ସରେ ବ୍ୟସ୍ତ।
ଆରେ, ଏଇଠି ବସ, ତଳୁ ମାରିଲେ ଭଲ ଆସିବ, ସେଠୁ ମାରିଲେ ଫଟୋ।
ଖାଲି ରିଲ୍ସ ଉପରେ ରିଲ୍ସ କରି ଚାଲିଛନ୍ତି, ତା ସହିତ ଫଟୋ ବି ଉଠାଉଛନ୍ତି।
ବସୁନ ଏଠି। ଏଠି ବସିଲେ ଦେବି ଆଉ।
ସରିତା, ସେଇଟା ଛାଡ଼ିବୁ।
ଆମେ ତ ସେଇ ରୋଡ ଦେଇକି
ଏ ଆଉ ଅଛି ଯୋଉ ଜାଗା ଗୁଡ଼ା, ଟିକେ ଟିକେ ବୁଲିକି ପଳେଇବା ନା ଆଉ। ଆଉ ଆସିବନି ଫଟୋ ଭାଗ।
ଟାଇମ୍ ଭଲ ନାହିଁ, ମୋ ଟାଇମ୍ ସରିଗଲା।
ଯାହା ଆଉ ଟିକେ ଦିନରୁ ଆସିଲେ ମୋ ସାଙ୍ଗେ।
ଏ ଫଟୋଟା ଯୋଉ ମୁଁ ଉଠେଇଛି, କେମିତି ଦେଖାଯାଉଛି ଦେଖ। ଫଟୋ ଉଠା ଟେକ୍ନିକାଲ।
ଆରେ ହଁ, ଏ ଜାଗାରେ ଉଠାଅ, ଲାଇଟ୍ ଆସିବ, ଭଲ ଆସିବ। ପୋଜ୍ ଚାଲିଛି ଏଇଠି।
ଆଗ ଆଗ ତମର ଚାଲୁ। ହଁ।
ଏ ହାତରେ ଯେମିତି କରିଥିଲ, ହାତରେ ଯେମିତି କରିଥିଲ, ତମେ ସେମିତି କର।
ଯୋଗୀ ସାର୍ଙ୍କୁ ଗୋଟେ ପୋଜିସନ ଦେଇଦିଅ।
ସେ ପଇସାରେ ପାରିବ।
ଆରେ, ଏଠି ଫଟୋ ଉଠେଇ ମସ୍ତ ଆସିବ, କ୍ଲାରିଟି ମାନେ ଅଲଗା ପରେ ଆସୁଛି।
ହ୍ୟାଲୋ।
ଫଟୋ।
କିଛି ବି ହେବନି।
ଫାଷ୍ଟିଂ ଅଛି ସାର୍, ମାନେ ଆକ୍ଚୁଆଲି ସାଇନ୍ସ ବି କହୁଛି କି ଗୋଟେ ଦିନ ଫାଷ୍ଟିଂ।
ହଁ, ଯଦି ତମର ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ଥିବ, ଲାକ୍ଟୋଜ ଲଟରନ୍।
ହବନି ଯେ। ପାଣି ପିଇବନି, କିଛି କରିବନି।
ଚୁଡ଼ା କଦଳୀ ଖାଇବ।
ମୁଁ କଣ କହୁଛି, ମୋ କଥାଟା ଆଗ ସରିତା ଶୁଣୁ। ତୁ ପାଣି ପିଇବୁନୁ କି କିଛି ଖାଇବୁନୁ, କିଛି କରିବୁନୁ।
ଆରେ, ଏଇ ଜାଗାରେ ଗୋଟେ ଉଠାଅ, ଲାଇଟ୍ ଆସୁଛି। ଏଇ ଜାଗା ଲାଷ୍ଟ ଫଟୋ ଉଠା ଯିବ। ଏ କି ଏ ଜାଗାରେ ଉଠା। ସାର୍, ଏ ଜାଗାରେ ଉଠଉନାହାନ୍ତି ସାର୍। ଲାଇଟ୍ଟା ପଡୁଛି, ଭଲ ଆସିବ। ଲାଷ୍ଟ ତ। ହାତୀ ମୋର ସାଥୀ।
ଅଟୋ ମିଳିବ ତ?